ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମେଳନୀକୁ ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। ତେବେ କିଭଳି ରହିଛି ଜନତା ମଇଦାନର ପରିବେଶ ବର୍ତ୍ତମାନ, ଆସନ୍ତୁ ସିଧାସଳଖ ଯିବା ସେଠାକୁ। ଅଛନ୍ତି ପ୍ରତିନିଧି ମନୋଜ ଜେନା ଅଧିକ ସୂଚନା ପାଇଁ। ମନୋଜ, ଯେଉଁଭଳି ଭାବରେ ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଆୟୋଜନ କରାଯାଉଛି ଜନତା ମଇଦାନରେ, କ'ଣ ସବୁ ସାଜସଜ୍ଜା ହୋଇଛି, ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ ଯୋଗମାୟା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ବିଭାଗୀୟ ଅଧିକାରୀମାନେ। ଆଜି ଯାହା ଦିନର କାର୍ଯ୍ୟକ୍ରମ ଆପଣ ପଚାରୁଥିଲେ, ଆଜି ସକାଳୁ ଆରମ୍ଭ ହୋଇଥିଲା କୋଷ୍ଟାଲ ଫନ୍ ରନ୍, ଆଉ ତା ପରବର୍ତ୍ତୀ ସମୟରେ ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯାହା ପୂର୍ବରୁ ଧାର୍ଯ୍ୟ ହୋଇଥିଲା ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଟ୍ରାଇବାଲ ମ୍ୟୁଜିୟମ୍ ଭିଜିଟ୍ ଠାରୁ ଆରମ୍ଭ କରି, କାରଣ ଏଇଟା ହେଉଛି ଗୋଟେ ଶୋ କେସ୍। ଆ ମାଧ୍ୟମରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚିତ କରିବା ପାଇଁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ କ'ଣ ରହିଛି ପ୍ରସ୍ତୁତି ସେ ଦେଖିବାକୁ ଚାହିଁବେ। ଏ ପ୍ରସ୍ତୁତି ଦେଖନ୍ତୁ, ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏହା ସଫଳ ହେବ, କାରଣ ଏହା ହେଉଛି ଓଡ଼ିଶାର ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। 2016 ମସିହାରେ ଯେତେବେଳେ ଏହା ପ୍ରଥମ ଥର ପାଇଁ ଏଭଳି ଏକ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ରାଜ୍ୟ ସରକାର, ସେଭଳି ସମୟରେ ଏହାକୁ ମିଳିଥିଲା ଭରପୁର ସଫଳତା ମିଳିଥିଲା। ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେଇଥିଲା। 2 ବର୍ଷ ବ୍ୟବଧାନରେ ଯେତେବେଳେ ପୁଣି ଗୋଟିଏ ମହାକୁମ୍ଭ କୁହାଯାଇପାରିବ, ଶିଳ୍ପ ମହାକୁମ୍ଭକୁ ରାଜ୍ୟ ସରକାର ଉଦ୍ଘାଟନ କରିବାକୁ ଯାଉଛନ୍ତି, 5 ଦିନ ଧରି ଚାଲିବ। ସେଭଳି ସମୟରେ ଏଥର ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭାରତର ବଡ଼ ନାମୀ ଦାମୀ କମ୍ପାନୀମାନେ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ହେଉଛି ଉଦ୍ଘାଟନ, ଆସନ୍ତାକାଲିଠାରୁ ନୀତି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏହା ଚାଲୁ ରହିବ। ଯେଭଳି ଆପଣ ପଚାରୁଥିଲେ କି ଆଜିର ଦିନର କାର୍ଯ୍ୟକ୍ରମର କ'ଣ, ଆଜି ଦିନର କାର୍ଯ୍ୟକ୍ରମ କେବଳ ଉଦ୍ଘାଟନ ଭିତରେ ସୀମିତ ରହିଛି ଏବଂ ଆସନ୍ତାକାଲିଠାରୁ ନୀତିଗତ ଭାବରେ ଆରମ୍ଭ ହେବ ସମସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ରହିବ ଥିଙ୍କ ଟ୍ୟାଙ୍କର୍ସ ମାନେ ଯୋଗ ଦେବେ, ସେମାନେ ସୂଚନା ପ୍ରଦାନ କରିବେ ଓଡ଼ିଶାରେ କିଭଳି ଭାବରେ ରହିଛି ସୁଯୋଗ ରହିଛି ନିଯୁକ୍ତି କ୍ଷେତ୍ରରେ ହେଉ, ପୁଞ୍ଜିନିବେଶ କ୍ଷେତ୍ରରେ ହେଉ, କ'ଣ କ'ଣ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ବା ପ୍ରତିଷ୍ଠା କ୍ଷେତ୍ରରେ କ'ଣ ରହିଛି ସୁଯୋଗ ରହିଛି, ସବୁ ସେ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। ଖାସ କରି ଯେତେବେଳେ ଆମେ ଡିଫେନ୍ସର କଥା କହୁଛନ୍ତି, କିଛି ଦିନ ପୂର୍ବ କିଛି ଗୋଟେ ସପ୍ତାହ ତଳେ ସୂଚନା ଦେଉଥିଲେ, ବିଭାଗୀୟ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଡିଫେନ୍ସ ଶିଳ୍ପରେ କିଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପକୁ ଅଧିକ ବିକଶିତ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯିବ ଏଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମୋଟାମୋଟି ଭାବରେ ଆମେ କହିପାରିବା ଏହା ହେଉଛି ରାଜ୍ୟ ସରକାରଙ୍କ ଉଦ୍ୟମ, ଯାହା ଓଡ଼ିଶାକୁ ଲୋକପ୍ରିୟ କରିପାରିବ ବିଶ୍ୱସ୍ତରରେ ଏବଂ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। 2016 ମସିହାର ସଫଳତା ପରେ ରାଜ୍ୟ ସରକାର ଟାର୍ଗେଟ୍ କରିଛନ୍ତି 2018ରେ ଆହୁରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ। ଯୋଗମାୟା,
ନିଶ୍ଚିତ ଭାବରେ ତେବେ 2016 ଅପେକ୍ଷା ଏଥର ବି ଅଧିକ ଆଶା ରଖାଯାଇଛି କିଭଳି ନିଯୁକ୍ତି ମିଳିପାରିବ ଏବଂ ପୁଞ୍ଜି ନିବେଶକାରୀମାନେ ଆଶା ରଖିବେ କି ଅଧିକ ମାତ୍ରାରେ ରାଜ୍ୟରେ ପୁଞ୍ଜି ନିବେଶ ହୋଇପାରିବ?
ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କର୍ମକର୍ତ୍ତା ହୁଅନ୍ତୁ, ଆଦିତ୍ୟ ବିର୍ଲା କର୍ମକର୍ତ୍ତା ହୁଅନ୍ତୁ, ଟାଟା ସନ୍ସ ହୁଅନ୍ତୁ, ଏମିତି ଏକାଧିକ କମ୍ପାନୀମାନେ ଯେଉଁମାନେ ଆସୁଛନ୍ତି ଏଥିରେ ସାମିଲ ହେବା ପାଇଁ ଏଇ 5 ଦିନିଆ ମହାକୁମ୍ଭରେ। ବଡ଼ କଥା ହେଉଛି ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ମେକ୍ ଇନ୍ ଓଡ଼ିଶା 2018, ଏଥିରେ ଜାପାନର ମିତ୍ସୁବିଶି କମ୍ପାନୀ ଯିଏ ଅଛନ୍ତି କଣ୍ଟ୍ରି ପାର୍ଟନର, ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ସେମାନେ ପ୍ରଶିକ୍ଷଣ ସହିତ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ କରିହେବ, ଓଡ଼ିଶାରେ ଶିଳ୍ପାୟନକୁ ବ୍ୟାପକ କରିହେବ, ଗୋଟେ ଶିଳ୍ପାୟନର ବାତାବରଣ ସୃଷ୍ଟି କରିହେବ, ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ 2014 ମସିହାରେ। 2016ରେ ତାକୁ ପ୍ରଥମ କରି ଉଦ୍ୟମ ଆରମ୍ଭ ହେଲା ଏବଂ 2018 ହେଉଛି ତାର ଗୋଟେ ପରିବର୍ଦ୍ଧିତ କାର୍ଯ୍ୟକ୍ରମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେତେବେଳେ ବିଶ୍ୱର ନାମୀ ଦାମୀ କମ୍ପାନୀମାନେ ଏଥିରେ ସାମିଲ ହେଉଛନ୍ତି, ତା ଅର୍ଥ ହେଉଛି ନିହାତି ଭାବରେ ଓଡ଼ିଶା ପାଇଁ ଏଇଟା ହେଉଛି ଗୋଟେ ବ୍ୟାପକ ସୁଯୋଗ, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ରହିବ ନିଯୁକ୍ତି ସୁଯୋଗର ବ୍ୟାପକ ଲକ୍ଷ୍ୟ। ତେଣୁ ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 2018 ମେକ୍ ଇନ୍ ଓଡ଼ିଶାର ସଫଳତା ପରେ ସେମାନେ ଆଶା କରିବେ ଏହାକୁ ବିଶ୍ୱସ୍ତରରେ ଅଧିକ ପ୍ରସାରିତ କରିବା ପାଇଁ। ତେଣୁ ଆମେ କହିପାରିବା ଏଇଟା ହେଉଛି ଗୋଟେ ସଫଳତାର ଆଉ ଗୋଟେ ପାହାଚ ଆଗକୁ ରାଜ୍ୟ ସରକାର ଚଢ଼ିବାକୁ ଯାଉଛନ୍ତି ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ। ଯୋଗମାୟା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଖାଦ୍ୟ, କୃଷି ବିଭିନ୍ନ ପ୍ରକାର ଉପରେ ମଧ୍ୟ ରହୁଛି, ସେ ନେଇ ମଧ୍ୟ ସମସ୍ତେ ଆଶା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଉଦ୍ଘାଟନ କରିବେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର ଦେଖାଇଥିବାରୁ।